ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଇପି ରେସିପି ଦେଖିବି। ଇପି ନେଇଛି ମୁଁ, ତାପରେ ପିଆଜ ଲମ୍ବା ଲମ୍ବା କରି କାଟିଛି, ତାପରେ ଇପି ମସଲା, ଟମାଟୋ ସସ୍। ପ୍ରଥମେ କଢ଼େଇରେ ତେଲ ପକାଇବା, ତାତିଲା ପରେ ପିଆଜ ଦେବା। ଆଉ ପିଆଜରେ ମୁଁ ଟିକେ ଲୁଣ ପକାଇଛି। ଲୁଣ ପକାଇଲେ ପିଆଜଟା ଟିକେ ଗୋଟି ଗୋଟି ରହିବ। ଟିକେ ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଇପି ମସଲା ଆଉ ଟମାଟୋ ସସ୍, ଚିଲି ସସ୍କୁ ଫେଣ୍ଟିକି ତାପରେ ମୁଁ ସେ ପିଆଜରେ ଆଡ଼୍ କରିକି କଷିଲି। କିଛି ସମୟ ପାଇଁ କଷି ସାରିଲି। କଷି ସାରିଲା ପରେ ମୁଁ ଅଳ୍ପ ପାଣି, ଇପିକି ଦେଖିକି ମୁଁ ପାଣି ଦେଲି। ପାଣି ଦେଲା ପରେ ପାଣି ଟିକେ ଫୁଟିଲା ହେଲା ବେଳକୁ ମୁଁ ଇପି ସବୁ ପକାଇଲି। ଇପି ପାଣିରେ ଯେତେବେଳେ ପଡ଼ି, ପାଣିରେ ଯେତେବେଳେ ଇପି ପଡ଼ିଲା ପରେ ସେଗୁଡ଼ା ସବୁ ଫୁଟିବା ଷ୍ଟାର୍ଟ ହେଇଗଲା। କିଛି ସମୟ ପରେ ଦେଖନ୍ତୁ କେମିତି ବବଲ୍ସ କରିବା ହେଇଯାଉଛି। ତାପରେ ହେଇଗଲା ପରେ ମୁଁ ଟିକେ ଧନିଆ ପତ୍ର କାଟିକି ରଖିଥିଲି, ତାପରେ ଟିକେ ଧନିଆ ପତ୍ର ପକାଇଦେଲି। ଯେହେତୁ ଶୀତ ଦିନ, ଏବେ ଟିକେ ଭଲ ବାସ୍ନା ହେବ। ଧନିଆ ପତ୍ର ଏକ ସିଜିନ୍ ଯେହେତୁ ମାର୍କେଟରେ ମିଳୁଛି ଆଭେଲେବଲ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ସର୍ଭ କରିଦେଲି। ତାପରେ ତାକୁ ମୁଁ ରୁଟିରେ ଖାଇଲି ଫାଷ୍ଟ। ତାକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିଦେବେ।